ଫୁଲ ଅଛି ସେଇ ଫୁଲକୁ। Hello, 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 hello madam, ମୋର ଟିକେ ନେଟୱାର୍କ ଅଭାବ ହଉଛି।
ହେଇଥିବ।
କିନ୍ତୁ ସେଥିଲାଗି ନନୀ ଗୋଟେ କଥା କହିବି କି ଢୁଲ ତାସା ନିଶା କୁରେଇ ଫୁଲ ଖୁସା, ଢୁଲ ତାସା ନିଶା କୁରେଇ ଫୁଲ ଖୁସା, ସମ୍ବଲପୁରୀ ଗୀତ ନାଚ ନାଇଁ ହେଲେ ନାଇଁ ଲାଗିছে ନିଶା।
ଆଚ୍ଛା, ଆରେ ମୁଇଁ ସମ୍ବଲପୁରୀ ନନି, ମୋର ବଟନ ଖୋଲା ଛାତି।
ତୋର ବଟନ ଖୋଲା ଛାତି କାଏଁ ରେ?
ମୁଇଁ ସମ୍ବଲପୁରୀ ନନି, ମୋର ବଟନ ଖୋଲା ଛାତି, ଏନ୍ତା କିସ୍ ମାରିଦେବି ଗୋଟେ ଝୁରୁଥିବୁ ଦିନ ରାତି।
ଆରେ ସେଥିଲାଗି କହୁଛି କି ପଟା ତ ପଟା, ଖୁଲ୍ଲୁ ପଟା, ମାଇଲି ପଟାଟେ।
ଆଚ୍ଛା।
ପଟା ତ ପଟା, ଖୁଲ୍ଲୁ ପଟା, ମାଇଲି ପଟାଟେ, ଏକଲା ଦୁକଲା ଦେଖିଲେ ନନି କହିଦେ କଥାଟେ।
ଆରେ କଦଲି ଗଛକେ ମାରଲି ଝଟକା, ରସ ପିଚକିଲା ତଲେ।
କାଣା କହିଲୁ?
କଦଲି ଗଛକେ ମାରଲି ଝଟକା, ରସ ପିଚକିଲା ତଲେ, କେନ୍ତା ଲାଗୁଛି ରାତିରେ ଗୋ ସାଥୀ ଏକଲା ଶୋଇଲା ବେଳେ।
ଆରେ ନନି, ଗୋଟେ କଥା କହ ତ।
କହ।
ମୁଁ ଥାଉ ଥାଉ ତୁ କଦଲୀ ଗଛକେ କାହିଁକି କାଣା ପାଇଁ ଝଟକା ମାଇଲୁ?
ମୋ ଇଚ୍ଛା।
ତୋର ଇଚ୍ଛା? ତୁଇ କଦଲୀ ଗଛକେ ଝଟକା ମାଇବୁ, ମୁଇଁ କାଣା କରିବି କହ?
ତୋର ଇଚ୍ଛା।
ଆରେ ସେଥିଲାଗି କହୁଛି ଗୋଟେ କଥା କି ତୋର ବହେନ ମୋର ଶାଲୀ ହେଲେ ତୋ ଭାଇକେ ଡାକିବି ଶଲା, ତୋର ବହେନ ମୋର ଶାଲୀ ହେଲେ ତୋ ଭାଇକେ ଡାକିବି ଶଲା, ତୋର ବୁଆ ମୋର ଶ୍ୱଶୁର ହେଲେ ମୁଁ ହେବି ଜଇଁ ପିଲା। ଆର ସତ କହୁଛି ଲୋ ପ୍ରିୟା, 2 ବରଷରେ ଧରେଇ ଦେବି ମୁଁ 6 ଡଜନ ଛୁଆ ପିଲା।
ହଁ କି? ଏତେ ତାକତ?
ଆଉ କଣ ଭାବୁଛ କି?
ହଁ।
ଅନୁଗୁଳ ମାଟିର ଷଣ୍ଢଟି।
ଆଚ୍ଛା।
ଆଚ୍ଛା ମ୍ୟାଡାମ, ମତେ ଗୋଟେ କଥା କହିପାରିବ ତମେ?
କୁହ।
ଏ ଅନୁଗୁଳ ମାଟିର ଇଷ୍ଟ ଦେବୀ କିଏ?
ମା ବୁଢୀ ଠାକୁରାଣୀ।
ସଇଲା ଭାଇ, ମୋର ପ୍ରଶ୍ନଟା ମୁଁ ପଚାରିଥିଲି, ଉତ୍ତରଟା ଦେଇଦେଲେ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି।
ଠିକ ଅଛି।
ହଁ।
ମତେ ଆଜି ନୁହେଁ, କାଲି ତମକୁ ଟାଇମ ଦେଲି, ମତେ କହିବ ଏଠି ବୁଢୀ ଠାକୁରାଣୀକୁ କିଏ ପ୍ରଥମେ ପୂଜା କରିଥିଲେ?
ଠିକ ଅଛି, ମଞ୍ଜୁର।
ଦର୍ଶକ ବନ୍ଧୁ, ଯଦି କାହାର ମତାମତ ଅଛି, ସେମାନେ ଦିନରେ ନିଜର ମତାମତ ରଖିପାରିବେ। କେବେ ବନ୍ଧୁ କହିପାରିବେ? ଚ୍ୟାଲେଞ୍ଜ ଭାଇ ମୁଁ ଗ୍ରହଣ କରେନି, କାରଣ ଗୋଟେ କଥା କହିବି, ଏ ଅନୁଗୁଳ ମାଟିର ଗର୍ବ ଏବଂ ଗୌରବ ସାରା ଓଡ଼ିଶାରେ ନୁହେଁ, ବିଶ୍ୱରେ ପ୍ରାୟ ସମସ୍ତେ ଜାଣିଛନ୍ତି ଅନୁଗୁଳ ମାଟିର ଇଷ୍ଟ ଦେବୀ ହେଉଛନ୍ତି ମା ବୁଢୀ ଠାକୁରାଣୀ। କିନ୍ତୁ ଏଇଟା ଆମେ ମାନି ଆସିଛୁ, କିନ୍ତୁ ଆମେ ପୂର୍ବପୁରୁଷ ମାନେ ଆହୁରି ଅନେକ ମତ ରଖନ୍ତି, କିନ୍ତୁ ଗୋଟେ।